400 ବର୍ଷ ଧରି ଆମ ଦେଶରେ ବିପଦ ଭାବେ ଉଭା ହୋଇଛି। ପ୍ରଥମେ ମୋଗଲ ସମୟରେ ହୁକା ଆରମ୍ଭ ହୋଇଥିଲା। ପରେ ପିକ, ବିଡ଼ି, ସିଗାରେଟ ଆଦିର ବ୍ୟବହାର ହେଲା। ଏହା ସାଙ୍ଗକୁ ଆସିଲା ଗୁଣ୍ଡିପାନ, ଖଇନି, ଗୁଟଖା ଆଉ ଜର୍ଦ୍ଦା। ଏସବୁ ଶରୀର ପାଇଁ କ୍ଷତିକାରକ ଜାଣି ମଧ୍ୟ ଅନେକ ଏହାକୁ ପ୍ରତିଦିନ ବ୍ୟବହାର କରିବାରେ ଲାଗିଲେ। ତମାଖୁ ସେବନ ଯୋଗୁଁ ପ୍ରତିବର୍ଷ ବିଶ୍ୱରେ 9 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଆମ ଦେଶରେ ପ୍ରାୟ 2 କୋଟି ଲୋକ ଏହି ତମାଖୁର ଶିକାର ହୋଇଛନ୍ତି। ଏହି ତମାଖୁ ଯୋଗୁଁ ପ୍ରତି ଘଣ୍ଟାରେ 90 ଜଣଙ୍କ ଜୀବନ ଯାଉଛି। ଗୋଟିଏ ସିଗାରେଟରେ ରହିଛି 4800 ପ୍ରକାର ରାସାୟନିକ, ଯେଉଁଥିରୁ 69ଟି ହେଉଛି କ୍ୟାନ୍ସର ସୃଷ୍ଟିକାରୀ। ମଣିଷକୁ ଏହି ତମାଖୁ କବଳରୁ ରକ୍ଷା କରିବା ପାଇଁ 1987 ମସିହାରୁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ତମାଖୁ ନିଷେଧ ଦିବସ ଭାବେ ପାଳନ କରାଯାଏ। ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ତମାଖୁ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ।
ୱାର୍ଲଡ ନୋ ଟୋବାକୋ ଡେ, ଅର୍ଥାତ୍ ବିଶ୍ୱ ତମାଖୁ ବର୍ଜନ ଦିବସ। ପ୍ରତିବର୍ଷ ଭଳି ଏ ବର୍ଷର ଥିମ୍ ରହିଛି କମିଟ୍ ଟୁ କ୍ୱିଟ୍, ଅର୍ଥାତ୍ ତମାଖୁ ବର୍ଜନ ପାଇଁ ଦୃଢ଼ ସଂକଳ୍ପ। ଯେଉଁ ତମାଖୁ ମଣିଷର ପ୍ରଚୁର କ୍ଷତି ଘଟାଉଛି, ତାକୁ ସମ୍ପୂର୍ଣ୍ଣ ବର୍ଜନ କରିବା ଆବଶ୍ୟକ। କର୍କଟ ଠାରୁ ଆରମ୍ଭ କରି ଅନେକ ରୋଗର କାରଣ ଏହି ତମାଖୁ ସେବନ। ଏହାକୁ ସମସ୍ତେ, ବିଶେଷ କରି ଆମର ଯୁବପିଢ଼ି ବୁଝିବା ଆବଶ୍ୟକ। କ୍ଷଣିକର ସୁଖ ପାଇଁ ଏହି ମୂଲ୍ୟବାନ ମଣିଷ ଜୀବନକୁ ନଷ୍ଟ କରିବା ଉଚିତ ନୁହେଁ। ତେଣୁ ଆସନ୍ତୁ ଆମେ ଶପଥ ନେବା, ତମାଖୁ ଆଜି ନୁହେଁ କି କେବେ ନୁହେଁ।
2013 ମସିହାରୁ ତମାଖୁ ସେବନ, ଉତ୍ପାଦନ ଓ ବିକ୍ରି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସବୁ ପ୍ରକାରର କଟକଣା ସତ୍ତ୍ୱେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇପାରି ନାହିଁ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।